ଇନକ୍ୱାରି କରିକି ଆଉ ଯେତିକ ଲୋକ ଅଛନ୍ତି ସେମାନଙ୍କୁ ଭାଙ୍ଗି ଦିଆଯିବ ବୋଲି ସେମାନେ ମଧ୍ୟ ଚିଠି କଲେ। କିନ୍ତୁ ପ୍ରଶାସନ ସ୍ତରରେ ଯେହେତୁ ସେ ବିଜୁ ଜନତା ଦଳର ଲୋକମାନେ ଘର କରିଛନ୍ତି, ତାକୁ ବି ଉଚ୍ଛେଦ କରାଗଲା ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ବି ଅବରୋଧ କରି ରହିଛନ୍ତି। କିନ୍ତୁ ଯେତେବେଳେ ଦୋକାନ ଭାଙ୍ଗିଗଲା, ଆମର ଜୀବିକା ଚାଲିଗଲା। ଆମେ ଆଉ କିଛି ଉପାୟ ନ ପାଇ ଚାଷ ବୃତ୍ତିକୁ ଆପଣେଇଥିଲୁ। ଚାଷରେ ଯେହେତୁ ପଇସା ଆବଶ୍ୟକତା ଆମର ପଡ଼ିଲା, ଆମେ ତେଣୁକରି ମିସେସ୍ମାନଙ୍କର ଯେତିକ ଗହଣା ସବୁ ଘରେ ଥିଲା, ସବୁଯାକ ଇଣ୍ଡିଆନ୍ ବ୍ୟାଙ୍କ ବିରିଡ଼ିରେ ବନ୍ଧକ ରଖିଲୁ। ବନ୍ଧକ ରଖିକି ତାକୁ ପଇସା ଆଣିକି ଚାଷ କାର୍ଯ୍ୟରେ ଲଗେଇଥିଲୁ। ଦୈବ ଦୁର୍ବିପାକ ଯୋଗୁଁ ବହୁ ଚାଷରେ କ୍ଷତି ହେବାରୁ ଆମେ ସେ ଅର୍ଥ ରାଶିକି ସବୁ ଶୁଝି ପାରିନଥିଲୁ। ଦୀର୍ଘ ଦିନ ହେଇଗଲା ପରେ ବ୍ୟାଙ୍କ ଆମର ସେ ସୁନା ଜିନିଷକୁ ନିଲାମ କରିବ ବୋଲି ନୋଟିସ୍ ଜାରି କଲେ। ଆମ ଯେହେତୁ ପଇସା ଆମ ପାଖରେ ନଥିଲା, ଆଉ ବ୍ୟାଙ୍କ ଯେହେତୁ ନୋଟିସ୍ ଆମକୁ ଜାରି କଲାଣି, ଆଉ ସୁନାର ଇଣ୍ଟରେଷ୍ଟ ଆମକୁ 12% ଭଳିଆ ଇଣ୍ଟରେଷ୍ଟ ହିସାବ କଲେ, ଯାହାଦ୍ୱାରା କି ଆମେ ଦେଇପାରିଲୁ ନାହିଁ। ଆମେ ବ୍ୟାଙ୍କ।